ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ଦିନର ରାଶିଫଳରେ 12ଟି ଯାକ ରାଶିର ବ୍ୟକ୍ତିବିଶେଷଙ୍କର କ୍ୟାରିୟର, ବ୍ୟବସାୟ, ସ୍ୱାସ୍ଥ୍ୟ, ପ୍ରେମ, ପରିବାର ଏବଂ ଧନ ସମ୍ପତ୍ତି ବିଷୟରେ ଆଲୋଚନା କରିବା ସହିତ କ'ଣ ସତର୍କତା ଅବଲମ୍ବନ କରିବେ ଏବଂ ଉପାୟ କରିବେ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୈଶାଖ ଶୁକ୍ଳପକ୍ଷ ଚତୁର୍ଥୀ, ମେଷ ରାଶିରେ ରବି ମହାଗ୍ରହ ଏବଂ ମିଥୁନ ରାଶିରେ ଚନ୍ଦ୍ର ମହାଗ୍ରହଙ୍କର ଅବସ୍ଥିତି ଆଜି ଦିନରେ ରହୁଛି। ବୁଧ, ଶୁକ୍ର, ଶନି, ରାହୁ ମୀନ ରାଶିରେ ଅବସ୍ଥାନ କରି ରହିଛନ୍ତି। ମଙ୍ଗଳ କର୍କଟ ରାଶିରେ ଅବସ୍ଥାନ କରି ରହିଛନ୍ତି। ବୃହସ୍ପତି ବୃଷ ରାଶିରେ ଏବଂ କେତୁ କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ରାହୁ କାଳର ସମୟ ଦିବା 1ଟା 20ରୁ ଦିବା 2ଟା 57 ସମୟ ପର୍ଯ୍ୟନ୍ତ ରହୁଥିବା ଯୋଗୁଁ ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନ କରାଯିବ। ଏବେ ଆସନ୍ତୁ ଜାଣିବା 12ଟି ରାଶିର ଶୁଭ ଅଶୁଭ ଫଳ ବିଷୟରେ। ମେଷ ରାଶିର କର୍ମଜୀବୀମାନଙ୍କ ପାଇଁ ଆଜିର ଦିନଟି କୋର୍ଟ କଚେରୀ କାମରେ ସଫଳତା ଦେବ। ବିବାଦୀୟ ସ୍ଥିତିରୁ ନିଜକୁ ବାହାର କରିପାରିବେ। କର୍ମକ୍ଷେତ୍ରରେ ଉନ୍ନତିର ସମୟ। ଚାକିରି ବୃତ୍ତି ପାଇଁ ଆଶାୟୀମାନେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟୀମାନଙ୍କ ପାଇଁ ନୂତନ ସୁବିଧା ସୁଯୋଗ ଆସିବ। ବାକିରେ ସାମଗ୍ରୀ ଦିଅନ୍ତୁ ନାହିଁ, ଅଧିକ ଲାଭ ଆଶା ରଖନ୍ତୁ ନାହିଁ। ଧନ କିନ୍ତୁ ଆଗମନ ହେବାର ସମୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭଫଳ ପାଇବେ। ପୁରୁଣା ସ୍ୱାସ୍ଥ୍ୟଗତ ସମସ୍ୟାରୁ ରକ୍ଷା ପାଇବା ପାଇଁ ରାସ୍ତା ଖୋଲିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଶୁଭଫଳ ପାଇବେ। ସମ୍ପର୍କ ଘନିଷ୍ଠ ହେବ। ଉଭୟ ଉଭୟଙ୍କର ମନ କଥାକୁ ବୁଝିବେ, ମନ ଜାଣି କାମ କରିବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ସାମାଜିକ ସ୍ତରରେ ମାନ ସମ୍ମାନ ବଢ଼ିବ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ନୂତନ ଚିନ୍ତାଧାରାକୁ ନେଇ ବିଦ୍ୟା କ୍ଷେତ୍ରରେ ଆଗେଇବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜର ମାନସିକ ସ୍ଥିତିକୁ ଠିକ୍ କରି ରଖନ୍ତୁ। ବୁଝି ବିଚାରି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ତରତର କିମ୍ବା ବିଚଳିତ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ହଳଦୀ ରଙ୍ଗ ଏବଂ ଶୁଭ ସଂଖ୍ୟା 3। ମିଠା କି ଗୁଡ଼ ଖାଇ କାମ ଆରମ୍ଭ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ବୃଷ ରାଶିର କର୍ମଜୀବୀମାନଙ୍କ ପାଇଁ ଶୁଭ ସମୟ ହେଲେ ମଧ୍ୟ ଆଜିର ଦିନଟି ଉପରିସ୍ଥ କର୍ମଚାରୀଙ୍କ ସହିତ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ତାଳମେଳକୁ ଠିକ୍ ଭାବରେ ବନାଇ ରଖନ୍ତୁ, ଯାହାଫଳରେ ବହୁତ ଶୁଭ ଫଳ ପାଇବେ, ଅଶୁଭ ଫଳରୁ ନିଜକୁ ରକ୍ଷା କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ସେତେଟା ଶୁଭ ଫଳ ଦେବ ନାହିଁ। ଅଧିକା ନିବେଶ କରନ୍ତୁ ନାହିଁ। ଯାହା କରିବେ ଠିକ୍ରେ ଚିନ୍ତା କରି କରନ୍ତୁ। ସ୍ୱାସ୍ଥ୍ୟ ନିମନ୍ତେ ଚିନ୍ତାର ସମୟ, ଅବହେଳା କରନ୍ତୁ ନାହିଁ। ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ପଡ଼ିପାରେ। ପୁରୁଣା ପ୍ରେମ ଏହି ସମୟରେ ମନେ ପଡ଼ିବ ଏବଂ ସେଥିପାଇଁ କିଛି ସମୟ ମଧ୍ୟ ଦେବେ। ବ୍ୟସ୍ତ ବିଚଳିତ ହେବାର ଦିନ। ପରିବାର ପାଇଁ କିଛିଟା ସମସ୍ୟାର ଦିନ। କରଜ କରିବାର ସମୟ, ଦେଖି ଚାହିଁ ବୁଝି ବିଚାରି କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ଚାକିରି ବୃତ୍ତି ପ୍ରାପ୍ତ କରିବାର ମଧ୍ୟ ଏହା ବହୁତ ଭଲ ଦିନ। ଉପରିସ୍ଥ ବ୍ୟକ୍ତିମାନଙ୍କ ସହ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଉତ୍ତମ ସମ୍ପର୍କ ରଖନ୍ତୁ। ସେମାନଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା, ଶୁଭ ସଂଖ୍ୟା 2। ସୂର୍ଯ୍ୟଦେବଙ୍କୁ ଜଳ ଦେବା ଦ୍ୱାରା ବହୁତ ଶୁଭ ଫଳ ପାଇବେ। ମିଥୁନ ରାଶିର କର୍ମଜୀବୀମାନଙ୍କ ପାଇଁ ଶୁଭ ସମୟ। ଚାକିରି ବୃତ୍ତିରେ ଉନ୍ନତିର ସମୟ, ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କ ପାଇଁ ଶୁଭ ସମୟ। ବ୍ୟବସାୟରେ ବୃଦ୍ଧି ହେବା ସହ ଧନ ଲାଭର ମଧ୍ୟ ସମୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭୋଗ କରୁଥିବା ସମସ୍ୟାରୁ ରକ୍ଷା ପାଇବା ପାଇଁ ବାଟ ଫିଟିବ, ମନୋବଳ ବଢ଼ିବ। ପ୍ରେମ ପ୍ରଣୟରେ ଅଶୁଭ ସମୟ। ନିଜର ବ୍ୟବହାରକୁ ସଂଯତ କରି ରଖନ୍ତୁ। ମନୋମାଳିନ୍ୟ ହେବାକୁ ଦିଅନ୍ତୁ ନାହିଁ। ପରିବାରରେ ଆନନ୍ଦ ଉଲ୍ଲାସର ସମୟ। ଆଶା ରଖିଥିବା କାର୍ଯ୍ୟ ପୂରଣ ହେବାର ସମୟ। ବିଦ୍ୟାର୍ଥୀମାନେ ଠିକ୍ରେ ମନୋନିବେଶ କରିପାରିବେ ନାହିଁ, ମନ ଅଶାନ୍ତ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜିର କାମକୁ ଆଜି କରନ୍ତୁ। ସେମାନଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ, ଶୁଭ ସଂଖ୍ୟା 5। ଗରିବଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। କର୍କଟ ରାଶିର କର୍ମଜୀବୀମାନେ ଅଶାନ୍ତ ମନୋଭାବରେ ରହିବେ, ଠିକ୍ରେ ନିଜର କର୍ମ କରିପାରିବେ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ସଫଳତାର ଦିନ ହେବ, ଯଦି ବ୍ୟବସାୟକୁ ବଢ଼ାଇ ପାରିଲେ ବା ବ୍ୟବସାୟରେ ନିଜର ବୁଦ୍ଧିକୁ ଠିକ୍ ଭାବରେ ଖଟାଇ ପାରିଲେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ନିଜର ଏବଂ ସନ୍ତାନମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ପ୍ରେମ ପ୍ରଣୟରେ ସଫଳତା ମିଳିବ। ପ୍ରେମ ଦୃଢ଼ସ୍ଥାୟୀ ହେବ ବା ବିବାହ ନିମନ୍ତେ ମଧ୍ୟ ନିର୍ଣ୍ଣୟ ନେବେ। ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ। ସମ୍ପର୍କୀୟମାନଙ୍କ ସହ କଳି ଝଗଡ଼ାର ସମୟ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଚଳିତ ହେବାର ସମୟ, ମନ ଅଶାନ୍ତ ରହିବ।
ଧାର୍ମିକ କାର୍ଯ୍ୟରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିୟୋଜିତ ହେବେ। ନିଜକୁ ନିୟୋଜିତ କରନ୍ତୁ ମଧ୍ୟ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 4। ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶିର କର୍ମଜୀବୀମାନଙ୍କ ପାଇଁ ନୂତନ ଜାଗାରୁ ସୁବିଧା ସୁଯୋଗ ମିଳିବ। ନୂତନ ଜାଗାରେ ବ୍ୟବସ୍ଥିତ ହେବାର ସମୟ। ବ୍ୟବସାୟୀମାନେ ଅଧିକ କିଛି କରନ୍ତୁ ନାହିଁ, ଜଗି ରଖି କାମ କରିବା ଠିକ୍ ହେବ। ବାକି ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ସ୍ଥିତି ଏବଂ ଆତ୍ମବିଶ୍ୱାସ ବଢ଼ିବ। ପ୍ରେମ ପ୍ରଣୟରେ ଅଶାନ୍ତିର ସମୟ। ଯୋଗାଯୋଗରେ ଆଜି ନ ରହିଲେ ଭଲ। ପରିବାରରେ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ, ବିଚଳିତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ବିଦ୍ୟାର୍ଥୀମାନେ ଚଳଚଞ୍ଚଳ ହେବେ। ପାଠ ଅପେକ୍ଷା ଶାଠରେ ଅଧିକ ମନୋନିବେଶ କରିବେ। ନୂତନ ବନ୍ଧୁ ମିଳିବେ, ସହଯୋଗ ମିଳିବ। ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 8। ଶିବ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶିର କର୍ମଜୀବୀମାନେ ପ୍ରତ୍ୟେକଟି କାମକୁ ଠିକ୍ ଭାବରେ କରି ମାନ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟୀମାନଙ୍କ ପାଇଁ ଶୁଭ ଖବର ମିଳିବ। ନୂତନ ରାସ୍ତା ଦେଖାଯିବ, ସୁବିଧା ସୁଯୋଗ ମିଳିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯୋଗୁଁ ପୀଡ଼ିତ ହେବେ। ଦେହ ହାତରେ ଯନ୍ତ୍ରଣା ଦେଖାଯିବ। ପ୍ରେମ ପ୍ରଣୟ ନିମନ୍ତେ ଉତ୍ତମ ସମୟ। ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ପରିବାରରେ ଶାନ୍ତି ଦେଖାଯିବା ସହିତ ମାନ ସମ୍ମାନ ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ଗୂଢ଼ ସୂତ୍ର ଜାଣିବେ। ଚାକିରି ବୃତ୍ତି ପାଇଁ ସୁବିଧା ସୁଯୋଗ ମିଳିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଚାନକ କିଛି ସୁବିଧା ସୁଯୋଗ ମିଳିବ ଏବଂ ଅଚାନକ କିଛି କାର୍ଯ୍ୟ କରିବା ଦ୍ୱାରା ପରିବାରରେ ସମସ୍ତେ ଖୁସି ଅନୁଭବ କରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ ଏବଂ ଶୁଭ ସଂଖ୍ୟା 5। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତୁଳା ରାଶିର କର୍ମଜୀବୀମାନେ ଚାକିରି ବୃତ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ, ଶୁଭ ଖବର ପାଇବେ। ବ୍ୟବସାୟୀମାନେ ଶତ୍ରୁ ଏବଂ ବିରୋଧୀଙ୍କ ପ୍ରତି ସତର୍କ ରୁହନ୍ତୁ। ଅଧିକ କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ନିମନ୍ତେ ଚିନ୍ତିତ ରହିବେ ବୟସ୍କମାନଙ୍କ ପାଇଁ। ପ୍ରେମ ପ୍ରଣୟ କ୍ଷେତ୍ରରେ ଚଗଲାମି ଭାବ ଦେଖାଯିବ। ଧୋକା ଦେବାର ଦିନ, ଠକିବା ମିଛ କହିବାର ଦିନ। ପରିବାରର ସଦସ୍ୟଙ୍କ ଯୋଗୁଁ ଆର୍ଥିକ ସ୍ଥିତିରେ ଉନ୍ନତିର ଦିନ, ଧନ ପ୍ରାପ୍ତ କରିବାର ଦିନ। ବିଦ୍ୟାର୍ଥୀମାନେ ଠିକରେ ମନୋନିବେଶ କରିପାରିବେ ନାହିଁ, ସଂଶୟ ମଧ୍ୟରେ ରହିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଚାନକ କିଛି ଶୁଭ ଖବର ଯୋଗୁଁ ମନ ପ୍ରଫୁଲ୍ଲିତ ହେବ। ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 2। ମିଠା ଖାଆନ୍ତୁ, ବହୁତ ଶୁଭ ଫଳ ପାଇବେ। ବିଛା ରାଶିର କର୍ମଜୀବୀମାନେ ବୁଝି ବିଚାରି କାମ କରନ୍ତୁ। ଅଳସୁଆ ମନୋବୃତ୍ତି ତ୍ୟାଗ କରନ୍ତୁ। ବ୍ୟବସାୟୀମାନେ ସତର୍କତାର ସହ କାର୍ଯ୍ୟ କରନ୍ତୁ। ଏହି ଦିନଟିକୁ ସେମିତି କାଟିବାକୁ ଚେଷ୍ଟା କରନ୍ତୁ। କ୍ଷତିର ସମୟ। ସ୍ୱାସ୍ଥ୍ୟ ଠିକ୍ ଠାକ୍ ରହିବ। ଖାଦ୍ୟ ପାନୀୟ ଉପରେ ଧ୍ୟାନ ରଖନ୍ତୁ। ପ୍ରେମ ପ୍ରଣୟ କ୍ଷେତ୍ରରେ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ଆଜି ଯୋଗାଯୋଗରେ ନ ରହିଲେ ଭଲ। ସମସ୍ୟାର ସମୟ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବା ସହିତ ବନ୍ଧୁ ଆଗମନ ମିଳନର ସମୟ। ବିଦ୍ୟାର୍ଥୀମାନେ ବ୍ୟସ୍ତ ବିଚଳିତ ରହିବେ। ଠିକରେ କୌଣସି କାମ କରିପାରିବେ ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷମାନେ ପରିବାରରେ ମତଭେଦ ହେବାକୁ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ସେମାନଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 9। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଧନୁରାଶିର କର୍ମଜୀବୀମାନେ ଚାକିରି ବୃତ୍ତି କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ସ୍ଥିତିକୁ ଠିକ୍ କରି ରଖନ୍ତୁ। ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ। ଚିଡ଼ଚିଡ଼ା ଭାବ ଦେଖାନ୍ତୁ ନାହିଁ। ବ୍ୟବସାୟୀମାନେ ନୂତନ ଚିନ୍ତାଧାରା ଆପଣେଇ ଉନ୍ନତି କରିବେ। ନୂତନ କଳା କୌଶଳ ଦ୍ୱାରା ଉନ୍ନତି ହେବ। ସ୍ୱାସ୍ଥ୍ୟ ନିମନ୍ତେ ସଜାଗ ରୁହନ୍ତୁ। ନିଜର ଏବଂ ମାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରେମ ପ୍ରଣୟ ନିମନ୍ତେ ସମୟ ଅନୁକୂଳ। ଉଭୟ ଏକ ସୁନ୍ଦର ସମୟ ବିତାଇବେ। ପରିବାରରେ ଆନନ୍ଦ ଉଲ୍ଲାସର ଦିନ। ନୂତନ ଦ୍ରବ୍ୟ ଘରକୁ ଆଣିବାର ସମୟ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ପ୍ରତ୍ୟେକଟି କାମକୁ ସୁଚାରୁ ରୂପେ କରିପାରିବେ। ସାଙ୍ଗସାଥୀଙ୍କ ଯୋଗୁଁ ବ୍ୟସ୍ତ ରହିବେ ଧନୁରାଶିର ବ୍ୟକ୍ତିବିଶେଷମାନେ। ଶୁଭ ରଙ୍ଗ ସେମାନଙ୍କ ପାଇଁ ଧୂସର ରଙ୍ଗ, ଶୁଭ ସଂଖ୍ୟା 7। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ମକର ରାଶିର କର୍ମଜୀବୀମାନେ ଠିକ୍ ଭାବରେ ପରିଶ୍ରମ କଲେ ଶୁଭ ଫଳ ପାଇବେ। କିଛିଟା ଆଘାତଜନିତ ସମସ୍ୟା ଦେଖାଯିବାର ସମ୍ଭାବନା। ବ୍ୟବସାୟୀମାନେ ଅନ୍ୟର ସାହାଯ୍ୟ ଖୋଜିବେ ଏବଂ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଦରକାର ପଡ଼ିଲେ ଡାକ୍ତରୀ ପରାମର୍ଶ ନିଅନ୍ତୁ, ଅବହେଳା କରନ୍ତୁ ନାହିଁ। ପ୍ରେମ ପ୍ରଣୟ ପାଇଁ ଦିନଟି ମିଶ୍ରିତ ଫଳ ଦେବ। ଅଧିକ କିଛି ଆଶା କରନ୍ତୁ ନାହିଁ। ପରିବାରରେ ସୁଖ ସମୃଦ୍ଧି ଦେଖାଯିବ। ପରିବାରର ଉନ୍ନତି ଦେଖାଯିବ। ସମାଜରେ ପତିଆରା ବଢ଼ିବ। ବିଦ୍ୟାର୍ଥୀମାନେ ନୂତନ ଚିନ୍ତାଧାରା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ମକର ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ପିତୃପୁରୁଷଙ୍କୁ ଜଳ ଦିଅନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 4।
କୁମ୍ଭ ରାଶିର କର୍ମଜୀବୀମାନେ ସଫଳତା ପାଇବେ। ବରିଷ୍ଠ ଏବଂ ଅଧୀନସ୍ଥଙ୍କର ସାହାଯ୍ୟ ସହଯୋଗ ମିଳିବ। ବ୍ୟବସାୟୀମାନେ ବିରୋଧୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେବାର ସମ୍ଭାବନା, ତଥାପି ବିଜୟୀ ହେବେ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ମଧ୍ୟ ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ପ୍ରଣୟ ପାଇଁ ବହୁତ ଶୁଭ ସମୟ। ଆନନ୍ଦରେ ସମୟ ବିତାଇବାର ସମୟ। ପାରିବାରିକ ଜୀବନ ଖୁସିରେ କଟିବ। କୌଣସି ବନ୍ଧୁ ମିଳନ କାର୍ଯ୍ୟରେ ଯୋଗ ଦେବାର ସମୟ। ବିଦ୍ୟାର୍ଥୀମାନେ ଚଳଚଞ୍ଚଳ ରହିବେ। ପାଠକୁ ଛାଡ଼ି ସାଠରେ ବେଶୀ ମନ ଲଗାଇବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କାର୍ଯ୍ୟରେ କିମ୍ବା କିଛି ଅଧିକ ପାଇଁ ଅଧିକ ନିବେଶ କରିପାରନ୍ତି। ଗରିବଙ୍କୁ କିଛି ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1। ମୀନ ରାଶିର କର୍ମଜୀବୀମାନେ ନୂତନ ସୁବିଧା ସୁଯୋଗ ପାଇବେ। ଚାକିରି ବୃତ୍ତିରେ ଉନ୍ନତି କିମ୍ବା ଏହାକୁ ପାଇବାକୁ ରାସ୍ତା ଖୋଲିବ। ବ୍ୟବସାୟୀମାନଙ୍କ ପାଇଁ ଲାଭର ସମୟ। ଆଶାଠାରୁ ଅଧିକ ରୋଜଗାର କରିବାର ସମୟ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବାର ଥିଲେ ସ୍ଥଗିତ ରଖନ୍ତୁ। ପ୍ରେମ ପ୍ରଣୟ ପାଇଁ ଦିନଟି ଅନୁକୂଳ। ସମ୍ପର୍କ ମଜବୁତ ହେବ। ବିବାହ ନିମନ୍ତେ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ପାରିବାରିକ ଜୀବନ ଅତିଥି ଚର୍ଚ୍ଚାରେ କଟିବ। ଗୃହରେ ଆନନ୍ଦ ଉଲ୍ଲାସ ଦେଖାଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବୁଲିବାର ସମୟ। ମନକୁ ପାଠରେ ଠିକ୍ ଭାବରେ ଲଗାଇ ପାରିବେ ନାହିଁ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଲାଭ ଆଜିର ଦିନରେ କରିବେ। ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 1। 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆଜିର ଦିନରେ ପ୍ରଭୁ ଶ୍ରୀରାମ ଏବଂ ପ୍ରଭୁ ହନୁମାନଙ୍କର ପୂଜା ଆରାଧନା କରନ୍ତି, ତାହେଲେ ଏହା ସେମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ସେଥିପାଇଁ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିରକୁ ଯାଇ ସେଠାରେ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ତୁତିକୁ ପ୍ରଥମେ ପଢ଼ିବା ପରେ ପ୍ରଭୁ ହନୁମାନଙ୍କର ସ୍ତୁତିକୁ ପାଠ କରନ୍ତୁ। ଏହା ବହୁତ ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପ୍ରଦାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।